ମୋ ସ୍ବାସ୍ଥ୍ୟ ମୋ ଅଧିକାର ସ୍ୱାସ୍ଥ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ପ୍ରତିବର୍ଷ ଏପ୍ରିଲ ୭ରେ ପାଳନ କରାଯାଉଛି ବିଶ୍ବ ସ୍ବାସ୍ଥ୍ୟ ଦିବସ। ଆଜି ବିଶ୍ବ ସ୍ବାସ୍ଥ୍ୟ ଦିବସ। ପ୍ରତିବର୍ଷ ଏପ୍ରିଲ ୭ ତାରିଖକୁ ବିଶ୍ବ ସ୍ବାସ୍ଥ୍ୟ ଦିବସ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷର ଥିମ୍ ରହିଛି ମୋ ସ୍ବାସ୍ଥ୍ୟ ମୋ ଅଧିକାର। ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବା ଲକ୍ଷ୍ୟରେ ଏହି ଦିବସ ପାଳନ କରାଯାଇ ଆସୁଛି। ବିଶ୍ବ ସ୍ବାସ୍ଥ୍ୟ ସଂଗଠନର ପ୍ରତିଷ୍ଠା ଦିବସକୁ ବିଶ୍ବ ସ୍ବାସ୍ଥ୍ୟ ଦିବସ ଭାବେ ପାଳନ କରାଯାଉଛି। ବିଶ୍ବ ସ୍ବାସ୍ଥ୍ୟ ସଂଗଠନର ପ୍ରତିଷ୍ଠା 2 ବର୍ଷ ପରେ 1950ରେ ପ୍ରଥମ କରି ବିଶ୍ବ ସ୍ବାସ୍ଥ୍ୟ ଦିବସ ପାଳନ କରାଯାଇଥିଲା। ସାରା ବିଶ୍ୱରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସମସ୍ୟା ଏବଂ ଏହାର ମୁକାବିଲାକୁ ନେଇ ଚଳିତ ବର୍ଷର ଥିମ୍ ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କୁ ସବୁ ସ୍ଥାନରେ ଜରୁରୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସ୍ୱାସ୍ଥ୍ୟ ସମ୍ପର୍କିତ ଶିକ୍ଷା ପ୍ରଦାନ କରାଇବା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜରୁରୀ ସୂଚନା ଦେବା ଲକ୍ଷ୍ୟରେ ଏହି ଥିମ୍ ରଖାଯାଇଛି। ସ୍ୱଚ୍ଛ ପାଣି, ବିଶୁଦ୍ଧ ବାୟୁ, ଜରୁରୀ ପୋଷଣ, ରହିବା ଲାଗି ଭଲ ଘର, କାମ କରିବା ଲାଗି ସୁନ୍ଦର ପରିବେଶ ଏବଂ ପରିସ୍ଥିତି ସମସ୍ତଙ୍କ ଅଧିକାର ଅଟେ। ଏହାକୁ ନଜର ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚଳିତ ବର୍ଷର ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଥିମ୍ ରଖାଯାଇଛି ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଏ ନେଇ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର। ଶ୍ରୀଯୁକ୍ତ ଧର, ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏବଂ ଆମର ବଡ଼ ବଡ଼ିଆ ମାନେ କହିଯାଇଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବୋଧହୁଏ ଏଇଥିପାଇଁ ଯେ ସ୍ୱାସ୍ଥ୍ୟଠୁ ଶ୍ରେଷ୍ଠ ଆଉ କିଛି ନାହିଁ। ପ୍ରଥମେ ନିଜ ଦେହର ଯତ୍ନ ନିଅ, ତାପରେ ଆଉ କିଛି। ଶ୍ରୀଯୁକ୍ତ ଧର, ଜଣେ ଡାକ୍ତର ହିସାବରେ ଆପଣ କେମିତି ଲୋକଙ୍କୁ ତାହା ବୁଝେଇବେ?
ଆପଣ ଯେମିତି କହିଛନ୍ତି, ପ୍ରତିବର୍ଷ ଗୋଟେ ଏପ୍ରିଲ ୭ରେ ଆମେ ଥିମ୍ ନେଇକି ହଉ, ଯୋଉଟା କି ଗ୍ଲୋବାଲ କ୍ରାଇସିସ୍ ଉପରେ ଡିପେଣ୍ଡ କରେ। ଆପଣ ଜାଣିଛନ୍ତି, ବିଗତ 3-4 ବର୍ଷ ଧରି କୋଭିଡ ହେଇଛି ଏବଂ ବର୍ତ୍ତମାନ ଡାଇବେଟିସ୍, ବ୍ଲଡ ପ୍ରେସର, ମେଦବହୁଳତା, ହାର୍ଟ ଆଟାକ୍ ଭଳି ଧୀରେ ଧୀରେ ବଢି ବଢି ଚାଲିଛି, ଯୋଉଟା କି ଆମ ମାନସିକ ଷ୍ଟ୍ରେସ୍ କଥା କୁହନ୍ତୁ କି ଏନଭାୟରମେଣ୍ଟାଲ ଚେଞ୍ଜେସ୍ ପାଇଁ ବଢି ବଢି ଚାଲିଛି। ତେଣୁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ଦବା ହଉଛି ସମସ୍ତଙ୍କର ଅଧିକାର ବୋଲି ଭାବୁଛୁ। ଆପଣ ଏଇଟା ବି ଜାଣିଛନ୍ତି ଯେ 4.5 ମିଲିୟନ ଲୋକ ବର୍ତ୍ତମାନ ବିଶ୍ୱରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି। ଆପଣ ବିଭିନ୍ନ ପ୍ରାନ୍ତ କଥା କୁହନ୍ତୁ, ଯୋଉମାନଙ୍କ ଅର୍ଥନୀତିକ କିଛିଟା କାରଣ ଅଛି କିମ୍ବା ହେଲ୍ଥ ସିଷ୍ଟମ ଏତେ ଡେଭଲପ ହେଇନି। ତେଣୁ ବିଶ୍ୱରେ ବହୁତ ଜାଗା ଅଛି ଯୋଉଟା କି ହେଲ୍ଥ ଇନଇକ୍ୱାଲିଟି ଅଛି। ତେଣୁ ତାକୁ ଆଖିରେ ରଖି ଆପଣ ଯେମିତି କହିଛନ୍ତି ଏନଭାୟରମେଣ୍ଟାଲ ଚେଞ୍ଜେସ୍, ତେଣୁ ଆମକୁ କିଛିଟା ଚେଞ୍ଜେସ୍, ବ୍ୟକ୍ତିଗତ ଚେଞ୍ଜେସ୍ ବି କରିବାକୁ ପଡିବ। ଯେମିତି ରେଗୁଲାର ଏକ୍ସରସାଇଜ କଥା କୁହନ୍ତୁ, ହେଲ୍ଦି ଡାଏଟ କଥା କୁହନ୍ତୁ, ଠିକ ଜାଗାରେ ଠିକ ସମୟରେ ସ୍ଲିପ୍, ନିଦ ହବା କଥା କୁହନ୍ତୁ, ଠିକ ପରିମାଣର ନିଦ ହବା କଥା କୁହନ୍ତୁ। ଆଉ ଆମର ୟା ଭିତରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବି, ମାନସିକ ସନ୍ତୁଳନ ରକ୍ଷା କରିବା ଏବଂ ଏନଭାୟରମେଣ୍ଟାଲ ଯୋଉ ଚେଞ୍ଜେସ୍ ହଉଛି, ଯେମିତିକି ବାୟୁ ପ୍ରଦୂଷଣ କୁହନ୍ତୁ, ଏନଭାୟରମେଣ୍ଟାଲ ଡିଜିଜ୍ ଗୁଡ଼ିକ କୁହନ୍ତୁ, ଯୋଉଟା ଧୀରେ ଧୀରେ ବଢି ବଢି ଚାଲିଛି, ତା ସହିତ ଲୋକମାନଙ୍କୁ କେମିତି ଅବଗତ କରିବା ଏବଂ ତାର ପ୍ରତିକାର ମୂଳକ ପଦକ୍ଷେପ ନେବା। କେବଳ ଚିକିତ୍ସା ଗୋଟେ କାରଣ ନୁହେଁ। ଆମେ ଆଗରୁ ବି କହିଛେ ଯେ ଡାଇବେଟିସ୍ ଇଣ୍ଡିଆରେ ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଆଗତ ଦିନ ଗୁଡ଼ିକରେ ପ୍ରଥମ ସ୍ଥାନକୁ ବି ଯାଇପାରେ। ତେଣୁ ଏଗୁଡ଼ିକ କେମିତି ପ୍ରିଭେନ୍ସନ ହବ, ସେଟା ହଉଛି ପ୍ରଥମ ଆମକୁ ଆହ୍ୱାନ ରହିବ।
ତ କଣ କରିବେ ପ୍ରିଭେନ୍ସନରେ ଡକ୍ଟର ଧର, କଣ କରିବେ?
ସେଥିପାଇଁ ଆର୍ଲି ଡିଟେକ୍ସନ।
ଯେମିତିକି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ ଯେ ଷ୍ଟ୍ରେସ୍ କୋଉଠି ନା କୋଉଠି ଆଜିକାଲି ତ ଯୁବପିଢିଙ୍କ ପାଇଁ ବି ମରଣ ଡାକି ଆଣୁଛି କହିଲେ ଭୁଲ ହବ ନାହିଁ। ଅନେକ ହାର୍ଟ ଆଟାକର ଶିକାର ହେଉଛନ୍ତି, ଅନେକ ଡାଇବେଟିକରେ ପଡୁଛନ୍ତି, ଅନେକଙ୍କର ବିପି ହାଇ ରହୁଛି ଏବଂ ଅନେକଙ୍କୁ ନିଦ୍ରାହୀନତା ଜନିତ ରୋଗ ମଧ୍ୟ ହେଇଛି। ତ ଡକ୍ଟର ଧର, ତାହେଲେ କେମିତି ନିଜ ଲାଇଫଷ୍ଟାଇଲକୁ ଆଗକୁ ବଢେଇବେ, ଖାସ କରି ନିଜକୁ ଖୁସି କେମିତି ରଖିବେ?
ଦେଖନ୍ତୁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ ଜିନିଷ, ଯୋଉଟା କି ଛୁଆ ବେଳୁ ଶିଖିବା ଦରକାର ପଡିବ। କାରଣ ଛୁଆମାନଙ୍କୁ ସ୍କୁଲରେ କମ୍ପିଟିସନ ସହିତ ମଧ୍ୟବର୍ଗୀୟ ଆମ ଜବ୍ ଲେଭେଲରେ ଷ୍ଟ୍ରେସ୍ କିମ୍ବା ପ୍ରାପ୍ତବୟସ୍କରେ ମଧ୍ୟ ଷ୍ଟ୍ରେସ୍ ହଉଛି, ତାକୁ କେମିତି ମ୍ୟାନେଜ କରିବେ, ୟୋଗା ପ୍ରାଣାୟାମ କେମିତି ଆଦରିବେ, ପ୍ରତିଦିନ ନିଜକୁ ଖୁସି ରଖିବା ପାଇଁ କିଛିଟା ସମୟ ଦେବେ ଏବଂ ଏକ୍ସରସାଇଜ କରିବେ, ଯୋଉଟା କି 30ରୁ 45 ମିନିଟ ପ୍ରତିଦିନ ଏକ୍ସରସାଇଜ କରିବେ, ୟୋଗାକୁ ମାଧ୍ୟମ କରିବେ, ସନ୍ତୁଳିତ ଆହାର ନେବେ। ଯେମିତି ଆମେ ଯଦି ଅଧିକା କ୍ୟାଲୋରି ଯୁକ୍ତ ଖାଉଛୁ, ତେଣୁ ତାର ହାର୍ଟ ଆଟାକର କାରଣ ହେଇପାରେ। ତ ଏଇ ସବୁ ଜିନିଷ ଆପଣ ଜୀବନଶୈଳୀରେ ପରିବର୍ତ୍ତନ କରିପାରିବେ, ଯୋଉଟାକୁ ନିହାତି ଦରକାର ଅଛି। ଆଉ ଯୋଉ ଆଡିକ୍ସନ ଗୁଡିକ ଯୋଉଟା ଯୁବବର୍ଗ ବର୍ତ୍ତମାନ ନେଇଛନ୍ତି, ଆଲକୋହଲ କୁହନ୍ତୁ, ଗୁଟକା କୁହନ୍ତୁ କିମ୍ବା ସ୍ମୋକିଂ କୁହନ୍ତୁ, ଏଗୁଡିକ ମଧ୍ୟ ଏଇ ଯୋଉ ଚେଞ୍ଜେସ ର କାରଣ ହେଇପାରେ। ତେଣୁ ଯୋଉ ଏନଭାୟରମେଣ୍ଟାଲ ଚେଞ୍ଜେସକୁ ତାକୁ ଆମେ କେମିତି ଆକ୍ସେପ୍ଟ କରିବା, ନିଜକୁ କେମିତି ତା ସହିତ ଖାପ ଖୁଆଇବା, ସମସ୍ତଙ୍କୁ ଏଥିପାଇଁ ସଚେତନ କରିବା ଏବଂ ନିଜର ଅଧିକାର ବି ଜାଣିବା। କେବଳ ସେତିକି ନୁହେଁ, ରିସର୍ଚ୍ଚକୁ ମଧ୍ୟ ଆଗେଇବାକୁ ପଡିବ। ଯେମିତି ନୂଆ ନୂଆ ଇନଫେକ୍ସନ କଣ ହଉଛି ତାକୁ କେମିତି ଡିଟେକ୍ସନ କରିବ, ନୂଆ ନୂଆ ଭ୍ୟାକ୍ସିନକୁ କେମିତି ଦିଆଯିବ, ସେଗୁଡ଼ିକ।
ରିସର୍ଚ୍ଚ କରାଯିବ, ନୂଆ ଇନଫେକ୍ସନ କଣ ଆଗକୁ ଆସୁଛି ତା ଉପରେ ମଧ୍ୟ।
ଡକ୍ଟର ଧର, ଅନେକ ସେଲିବ୍ରିଟି ଯେଉଁମାନେ ସ୍ୱାସ୍ଥ୍ୟକୁ ନେଇ ବେଶ ସଚେତନ, ଯେଉଁମାନେ ପ୍ରପର ଡାଏଟ୍ କରନ୍ତି, ପ୍ରପର ଏକ୍ସରସାଇଜ କରନ୍ତି, କେଉଁ ସମୟରେ ଖିଆ ଯିବା କଥା, କେଉଁ ସମୟରେ ଶୋଇବା କଥା, ସେସବୁ ଉପରେ ବେଶୀ ଗୁରୁତ୍ୱାରୋପ କରନ୍ତି, ସେମାନଙ୍କର କହିବା କଥା ଯେ ଯଦି 24 ଘଣ୍ଟା ଭିତରୁ ଗୋଟିଏ ଘଣ୍ଟା ମିନିମମ୍ ଆପଣ ନିଜକୁ ନ ଦେଇପାରିବେ, ତାହେଲେ ବଞ୍ଚିବାର ଆପଣଙ୍କର ଅଧିକାର ନାହିଁ। ଆପଣ ଏଥିରେ ଏକମତ ହେବେ?
ନିଶ୍ଚୟ ଏକମତ କରିବେ। ବଡ ବଡ ସେଲିବ୍ରିଟି ଏଇଟା ବି କହିଛନ୍ତି, ଠିକ ସମୟରେ ଶୋଇବା, ଠିକ ସମୟରେ ଖାଇବା। ତାଙ୍କ ଜୀବନଶୈଳୀକୁ ଆମେ ଯଦି ଅନୁସରଣ କରିବା, ତାହେଲେ ଆମେ ଦେଖିବା ଯେ ସେମାନଙ୍କର ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ, ପ୍ରତିଦିନ ଗୋଟେ ଘଣ୍ଟା ଏକ୍ସରସାଇଜ କରୁଛନ୍ତି ଏବଂ ସନ୍ତୁଳିତ ଆହାର ଖାଉଛନ୍ତି। ତା ସହିତ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କେମିତି କରିବେ ସେମାନେ ଶିଖୁଛନ୍ତି। ପ୍ରତିଟି ସେଲିବ୍ରିଟି ସେମାନେ ୟୋଗା କରୁଛନ୍ତି। ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖନ୍ତୁ କି ବଡ ବଡ ସେଲିବ୍ରିଟି ଦେଖନ୍ତୁ, ସମସ୍ତେ ୟାକୁ ଆଦରିଛନ୍ତି। ସେଇଥିପାଇଁ ଦୀର୍ଘ ବର୍ଷ ବୟସ ପର୍ଯ୍ୟନ୍ତ ସେମାନେ ଠିକ ହିସାବରେ ବିନା ସମସ୍ୟାରେ ବଞ୍ଚୁଛନ୍ତି। ତେଣୁ ୟାକୁ ଆଧେୟ କରି ଆମକୁ ଆଗତ ପିଢିକୁ ଆମକୁ ଦେବାକୁ ପଡିବ ପ୍ରୋତ୍ସାହନ, ତାହେଲେ ଯାଇକି ଆମେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ କରିପାରିବା, ଗୋଟେ ସ୍ୱାସ୍ଥ୍ୟ ବେଶୀ ଖରାପ ନଥିବ ଗୋଟେ ସମାଜ ପାଇଁ ଆମେ ଆଶା କରିପାରିବା। ସେଇଥିପାଇଁ ସମସ୍ତଙ୍କର ଅବଦାନ ଦରକାର, କେବଳ ସରକାର ନୁହେଁ। ପ୍ରତିଟି ଲୋକ ନିଜର ସ୍ୱାସ୍ଥ୍ୟ ଭିତରେ ଅବଗତ ହେବେ, ଆୱାରନେସ୍ କରିବେ। କାରଣ ଆପଣ ନିଜେ ସ୍ୱାସ୍ଥ୍ୟବାନ ରହିଲେ କି ଆପଣ ନିଜର ପରିବେଶ ଠିକ ରହିଲେ ଆପଣ ସ୍ୱାସ୍ଥ୍ୟ ଠିକ ରହିବ ଏଇଟା ନୁହେଁ। ଆପଣଙ୍କର ପରିମଳ ଯଦି ଖରାପ ରହିଲା, ଘର ପାରିପାର୍ଶ୍ୱିକ ପରିସ୍ଥିତିରେ ଯଦି ଆପଣଙ୍କର ଇନଫେକ୍ସନର ସୋର୍ସ ରହିଲା, ତାହେଲେ ଆପଣ ଜୀବାଣୁ କିମ୍ବା ଭୂତାଣୁ ଜନିତ ସମସ୍ୟା ହେଇପାରେ। ତେଣୁ ନିଜକୁ କେବଳ ସୁସ୍ଥ ରଖିବା ନୁହେଁ, ସମାଜକୁ କେମିତି ସୁସ୍ଥ ରଖିବା ସମସ୍ତଙ୍କ ପାଇଁ ଅବଦାନ ରହିବା ଦରକାର, ଯୋଉଟାକି ଆଜି ଦିନର ଆମର ମହିମା। ନିଜର ରାଇଟ୍ କଣ ଜାଣିବା ଦରକାର ଅଛି, ଆମର ଅଧିକାର କଣ ଜାଣିବା। ପ୍ରତିଟି ବର୍ଗ, ସେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସ୍ୱାସ୍ଥ୍ୟ ସେବାଟା ସମ୍ପୂର୍ଣ୍ଣ ପାଇବା ଦରକାର। ଆପଣ ଏବେ ବି ଦେଖନ୍ତୁ, ଲୋକମାନେ ଅନ୍ଧବିଶ୍ୱାସର ଶିକାର ହେଇ ଇନଫେକ୍ସନ ହେଲେ ପୂଜା କରୁଛନ୍ତି, ମନ୍ଦିର ଯାଉଛନ୍ତି, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତି। ଆପଣ ଦେଖନ୍ତୁ ଇନଫେକ୍ସନ।
ଡକ୍ଟର ଧର, ଅନେକ ନିଜର ଆର୍ଥିକ ସ୍ଥିତିରେ କେମିତି ସୁଧାର ଆସିବ ସେ ଉପରେ ଗୁରୁତ୍ୱାରୋପ ଯଦିଓ କରନ୍ତି, ନିଜ ସ୍ଥିତି ସ୍ୱାସ୍ଥ୍ୟରେ କେମିତି ସୁଧାର ଆସିବ ତା ଉପରେ ଗୁରୁତ୍ୱାରୋପ କରନ୍ତି ନାହିଁ, ବା ଏମିତି କହିବା ଯେ ଟଙ୍କା ପଛରେ ଗୋଡାଇ ସ୍ୱାସ୍ଥ୍ୟକୁ କୋଉଠି ନା କୋଉଠି ଅଣଦେଖା ମଧ୍ୟ କରନ୍ତି। ସେମାନଙ୍କ ପାଇଁ ପର୍ଟିକୁଲାର ଆପଣ କଣ ଆଡଭାଇସ ଦେବେ? ଏବଂ ତା ସହିତ ଏଇଆ ବି, ଯିଏ ଯେଉଁଠି କାର୍ଯ୍ୟ କରନ୍ତୁ ନା କାହିଁକି, ସେ ପରିବେଶରେ ବି ଖୁସି ଥିବା ଦରକାର। ସେ ମଣିଷ ଯେତେବେଳେ ସେଇ କାର୍ଯ୍ୟ କରିବା ପାଇଁ ଯାଉଥିବ, ଅଫିସ ହଉ, ନିଜର କୌଣସି ୱାର୍କ ପ୍ଲେସ୍ ହଉ, ସେ ଜାଗାରେ ତାକୁ ନିଜକୁ ସନ୍ତୁଷ୍ଟି ଥିବା ଦରକାର, ସେ ଖୁସି ହେଉଥିବା ଦରକାର, ତାହେଲେ ଯାଇକି ସେ ଷ୍ଟ୍ରେସ୍ ଫ୍ରି ହେଇପାରିବ ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱାରୋପ କରିପାରିବ। ଡକ୍ଟର ଧର।
ନିଶ୍ଚୟ, ଆପଣ ପ୍ରଥମେ କହିଛନ୍ତି ଆମକୁ ଗୋଟେ କଣ୍ଡ୍ୟୁସିଭ ଏନଭାୟରମେଣ୍ଟ ଦରକାର। ଆପଣ ଯୋଉ ବି ଏନଭାୟରମେଣ୍ଟରେ କାମ କରୁଛନ୍ତି, ଆପଣ ଯୋଉ ବି ପ୍ରଫେସନ ହେଇଥାନ୍ତୁ, ତାକୁ ନିଜକୁ ଆଦରିବାକୁ ପଡିବ, ତା ସହିତ ନିଜକୁ ଚଳିବାକୁ ପଡିବ। ଯେମିତି କେମିତି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବ ନିଜକୁ ଶିଖିବାକୁ ପଡିବ, କାରଣ ପ୍ରତିଟି ଲୋକର ଅଲଗା କାମ, ସେ ନିଜର ୱାର୍କିଂ ଏନଭାୟରମେଣ୍ଟରେ କାମ କରିବ। ତେଣୁ ଯଦି ଆପଣଙ୍କର ଏନଭାୟରମେଣ୍ଟ ଠିକ ଲାଗୁନି, ତାହେଲେ ଆପଣ ନିଜକୁ ଯୋଉଟା ଠିକ ଲାଗୁଛି ସେଇଠି ଆପଣ ନିଜକୁ ଏନଗେଜ କରିବା କଥା। କାରଣ କୌଣସି ବି କ୍ରୋନିକ ଇଲନେସ୍, ଯେମିତି ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, ମେଦବହୁଳତା, ଏସବୁ ଏଇ ଷ୍ଟ୍ରେସ୍ ସହିତ ରିଲେଟେଡ ଅଛି। ଆପଣ ଜାଣୁଛନ୍ତି ନିଦ୍ର ହୀନତା ମଧ୍ୟ ଗୋଟେ କାରଣ ହେଇପାରେ। ତେଣୁ ଏସବୁ ଜିନିଷ ଯେହେତୁ ଷ୍ଟ୍ରେସ୍ ସହିତ ଆଟାଚ ଅଛି ଏବଂ ତା ପରବର୍ତ୍ତୀ ନନ୍ କମ୍ୟୁନିକେବଲ ଡିଜିଜେସ୍ ହଉଛି, ତେଣୁ ତାକୁ କେମିତି ମ୍ୟାନେଜ କରିବା ଆମେ।
ଡକ୍ଟର ଧର, କୌଣସି ପ୍ରକାର ଏକ ସ୍ୱତନ୍ତ୍ର ଖାଦ୍ୟ ପ୍ରଣାଳୀ ବା ଖାଦ୍ୟ ଲାଇଫଷ୍ଟାଇଲ ଆମେ କହିପାରିବା, ଯୋଉ ଫୁଡ ଲାଇଫଷ୍ଟାଇଲକୁ ପ୍ରତିଦିନ ମୁଁ ମୋର ଖାଇବାରେ ସାମିଲ କରିବି, ମତେ ଏଇଆ ଖାଇବାର ଅଛି, ଏତିକି ଖାଇବାର ଅଛି, ଏତିକି ଘଣ୍ଟା ଭିତରେ ଖାଇବାର ଅଛି, 8 ଘଣ୍ଟାରୁ ଅଧିକ ଉପାସ ରହିବା କଥା ନୁହେଁ, ହୃଦଜନିତ ରୋଗ ବି ହୋଇପାରେ ବୋଲି ନିକଟରେ ଏକ ରିସର୍ଚ୍ଚ, ତ ସେ ନେଇ ଆପଣ କଣ ଟିପ୍ସ ଦେବେ ଲୋକଙ୍କୁ? କାହିଁକି ନା ମୁଖ୍ୟ ହେଉଛି ଖାଦ୍ୟ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଏକ୍ସରସାଇଜ କରିବା ଦରକାର ଅଛି। 30ରୁ 40 ମିନିଟ ଏକ୍ସରସାଇଜ କଲେ ଆମେ କ୍ୟାଲୋରି ବର୍ନ କରିବା। 200ରୁ 300 କ୍ୟାଲୋରି କୌଣସି ଆଡଲ୍ଟ ବର୍ନ କରିବା ଦରକାର ଅଛି। ଠିକ ସମୟରେ ଖାଇବା ଦରକାର ଅଛି। ଆପଣ ଯେମିତି କହିଛନ୍ତି 8 ଘଣ୍ଟାରୁ ଅଧିକା ଆପଣ ଉପାସରେ ରହିବା କଥା ନୁହେଁ। କିଛି ବର୍ଷ ପୂର୍ବରୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଥା କହୁଥିଲେ, ଏବେ ବର୍ତ୍ତମାନ ଡିବେଟେବୁଲ ହେଇଗଲାଣି। ତେଣୁ ଠିକ ସମୟରେ ଖାଇବା ଏବଂ ଏକ୍ଜାକ୍ଟ କ୍ୟାଲୋରି ଯେତିକି ଆପଣଙ୍କୁ ଦରକାର, 25ରୁ 30 kilo calorie per kg body weight ଯଦି ଆପଣ ଖାଇଲେ, ତାକୁ ଡିଭାଇଡେଡ ଡୋଜେସରେ ଖାଇବେ। ବହୁତ ସମୟ ଧରି ପେଟ ଖାଲି ରଖିବେନି। ଅଳ୍ପ ଶର୍କରା ଯୁକ୍ତ ଖାଦ୍ୟ ଖାଇବେ, ଟିକେ ହାୟର ପ୍ରୋଟିନ କଣ୍ଟେଣ୍ଟ ଥିବ, ଫ୍ୟାଟ କଣ୍ଟେଣ୍ଟ କମ ଥିବ। ଏଇ ଯୋଉ ସନ୍ତୁଳିତ ଆହାର ଆପଣ ଦେଖିବେ ଆମର ନିଜ।
ସନ୍ତୁଳିତ ଆହାର ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆହାର ନିଶ୍ଚିତ ରୂପେ ଗ୍ରହଣ କରିବା ଦରକାର। ବହୁତ ଧନ୍ୟବାଦ।